ନିମ୍ବ ଗଛରୁ ଝରୁଛି ମିଠା କ୍ଷୀର। ବଲାଙ୍ଗୀର ବରଗଡ଼ ଜିଲ୍ଲାର ପଦ୍ମପୁର। ସାଧାରଣତଃ ନିମ୍ବ ଗଛର ଫଳ ଫୁଲଠାରୁ ଆରମ୍ଭ କରି ପ୍ରତ୍ୟେକ ଅଂଶ ପିତା। ଏହି ଗଛର ରସ ମଧ୍ୟ ପିତା। ତେବେ ଏକ ନିମ୍ବ ଗଛରୁ ଧଳା ରଙ୍ଗର ମିଠା କ୍ଷୀର ଝରିବା ଓ ଗଛ ପାଖରେ ଯେତେ ଅଧିକ ଲୋକ ଗହଳି ହେଲେ ସେତେ ଅଧିକ କ୍ଷୀର ବାହାରିବା ଭଳି ବାସ୍ତବ ଓ ଆଶ୍ଚର୍ଯ୍ୟଜନକ ଘଟଣା ଏବେ ପାଇକମାଲ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଠାରେ ପ୍ରକାଶଯୋଗ୍ୟ ଯେ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଅନ୍ତର୍ଗତ କାଞ୍ଚଡ଼ା ପଞ୍ଚାୟତର ନୀଲାଥର ଗ୍ରାମ। ଏଠାକାର ଲୋକନାଥ ସାହୁଙ୍କ ବିଲରେ ରହିଛି ପ୍ରାୟ 20 ଫୁଟ ଉଚ୍ଚତା ବିଶିଷ୍ଟ 4-5 ବର୍ଷର ଏକ ନିମ୍ବ ଗଛ। ପ୍ରାୟ 12 ଫୁଟ ଉଚ୍ଚରେ ଗଛର ଗଣ୍ଡିରୁ ଗତ 2 ଦିନ ହେଲା ଅବିରତ ଭାବେ ଧଳା ରଙ୍ଗର କ୍ଷୀର ସଦୃଶ ଏକ ପ୍ରକାରର ରସ ଝରୁଛି। ଗଛ ମୂଳରେ ଯେତେ ଅଧିକ ଲୋକ ସମାଗମ ହେଉଛନ୍ତି, ଗଛରୁ ସେତେ ଅଧିକ କ୍ଷୀର ବାହାରୁଛି। ଏକଥା ପ୍ରଚାରିତ ହେବା ପରେ ଘଟଣା କ'ଣ ଜାଣିବା ପାଇଁ ଉକ୍ତ ନିମ୍ବ ଗଛ ନିକଟକୁ ଲୋକଙ୍କର ଆଗମନ ଲାଗି ରହିଛି। ଲୋକେ ନିମ୍ବ ଗଛରୁ ବାହାରୁଥିବା କ୍ଷୀର ପାନ କରୁଛନ୍ତି ଏବଂ ଏହା ମିଠା ଲାଗୁଥିବା କହିଛନ୍ତି। ନିମ୍ବ ଗଛରେ ବହୁ ଔଷଧୀୟ ଗୁଣ ରହିଥିବାରୁ ଲୋକେ ଏହି କ୍ଷୀର ସଂଗ୍ରହ କରି ଘରକୁ ନେଉଛନ୍ତି। ଏହାର କାରଣ କିଛି ଜାଣି ନ ପାରି ଲୋକେ ଏହି ଗଛରେ ଅଲୌକିକ ଶକ୍ତି ଭଗବାନ ରହିଥିବା ବିଶ୍ୱାସ କରି ସେଠାରେ ପୂଜାର୍ଚ୍ଚନା କରୁଥିବା ପରିଲକ୍ଷିତ ହୋଇଛି। ଧୀରେ ଧୀରେ ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର ଇତ୍ୟାଦି ଜିଲ୍ଲାମାନଙ୍କରେ ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ।